ଯଦି ଆପଣମାନେ ପ୍ୟାକେଟରେ ଥିବା ଫ୍ରୁଟ୍ ଜୁସ୍କୁ ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ଆପଣଙ୍କ ଶରୀରକୁ ବିଭିନ୍ନ ରୋଗ ଆଡ଼କୁ ଟାଣି ନେଇପାରେ। ତେଣୁ ଆସନ୍ତୁ ଜାଣିବା, ପ୍ୟାକେଟ ମଧ୍ୟରେ ଯେଉଁ ଫ୍ରୁଟ୍ ଜୁସ୍ ରହିଥାଏ, ତାହାକୁ ପିଇବା ଦ୍ୱାରା ଆମ ଶରୀରରେ କେଉଁ କେଉଁ କ୍ଷତି ହୋଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ତଟକା ଫଳ ଖାଇବା ଶରୀର ପାଇଁ ହିତକର। ସେହିପରି ଏହାର ରସ ବା ଜୁସ୍ ପିଇବା ମଧ୍ୟ ଲାଭକାରୀ ହୋଇଥାଏ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଏହାକୁ ଘରେ ପ୍ରସ୍ତୁତ କରିବା ଅପେକ୍ଷା ଅଧିକାଂଶ ଲୋକ ମାର୍କେଟରେ ମିଳୁଥିବା ପ୍ୟାକେଟ ଜୁସ୍ ପିଉଥିବାର ଦେଖିବାକୁ ମିଳିଥାଏ। ହେଲେ ଆପଣମାନେ ଜାଣିଛନ୍ତି କି ଏହା ଶରୀର ପାଇଁ କେତେ କ୍ଷତିକାରକ? ଦେଖନ୍ତୁ, ପ୍ୟାକେଟ ଫ୍ରୁଟ୍ ଜୁସ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର କରି ରଖିବା ପାଇଁ ସେଥିରେ ଆର୍ଟିଫିସିଆଲ କଲର ମିଶାଯାଇଥାଏ, ଯାହା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଯେପରିକି ଫ୍ରୁଟ୍ ଜୁସ୍ ପ୍ରସ୍ତୁତି କରିବା ସମୟରେ ସେଥିରେ କ୍ୟାଡମିୟମ, ଆର୍ସେନିକ ଏବଂ ସୀସା ଇତ୍ୟାଦି ମିଶାଯାଇଥାଏ, ଯାହାକୁ ପିଇବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଖର ପ୍ରଭାବ ପଡ଼ିଥାଏ। କେବଳ ସେତିକି ନୁହେଁ, ଏହିସବୁ ହାନିକାରକ ଉପାଦାନ କ୍ୟାନ୍ସରର ଆଶଙ୍କାକୁ ମଧ୍ୟ ବଢ଼ାଇଥାଏ। ତେବେ ପ୍ରତିଦିନ ପ୍ୟାକେଟ ଜୁସ୍ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ମଧ୍ୟ ହୋଇପାରେ। ଏଥିସହିତ ଡାଇରିଆ ଏବଂ ବଦହଜମି ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ତେବେ ଏଥିରେ ଶର୍କରା ଏବଂ କ୍ୟାଲୋରିର ମାତ୍ରା ଅଧିକ ଥିବାରୁ ଅନେକ ସମୟରେ ଏହା ମେଦବହୁଳତାର କାରଣ ପାଲଟିଥାଏ। ସେହିପରି ଶର୍କରାର ମାତ୍ରା ଅଧିକ ଥିବାରୁ ଓଜନ ବୃଦ୍ଧି ଏବଂ ଉଚ୍ଚ ରକ୍ତଚାପ ପରି ସମସ୍ୟା ମଧ୍ୟ ଦେଖାଦିଏ। ଅନ୍ୟପଟେ ଦେଖିବାକୁ ଗଲେ ପ୍ୟାକେଟ ଜୁସ୍ରେ ପ୍ରଚୁର ମାତ୍ରାରେ କୃତ୍ରିମ ମିଠା ଥିବା ବେଳେ ଫାଇବର ମାତ୍ରା କମ୍ ରହିଥାଏ, ଯାହାଫଳରେ ଶରୀରରେ ଇନ୍ସୁଲିନର ମାତ୍ରା ବଢ଼ିଯାଏ। ତେଣୁ ଏହିସବୁ ଅସୁବିଧାକୁ ଏଡ଼ାଇବା ପାଇଁ ଆପଣମାନେ ପ୍ୟାକେଟ ଜୁସ୍ ପିଇବା ପରିବର୍ତ୍ତେ ଘରେ ତିଆରି ଫଳରସ ପିଇବା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।